ସ୍ନେହ, ଶ୍ରଦ୍ଧା, ସମ୍ମାନ ଆଉ ଆଶୀର୍ବାଦ, ଏସବୁ ଏମିତିକା ଉପହାର ଯାହା ଆମକୁ ଆମର ସମାଜ ଆମ ନିଜ ଗୁଣ ଯୋଗୁଁ ଦେଇଥାଏ। କିଛି ଲୋକଙ୍କୁ ଏସବୁ ଜିନିଷ ବେକାର ଲାଗିପାରେ, କିନ୍ତୁ ପ୍ରତ୍ୟେକ ଲୋକର ଜୀବନରେ ଏହିସବୁ ଜିନିଷର ଏକ ବିଶେଷ ସ୍ଥାନ ଅଛି। ଆମେ ଯାହା ବି କର୍ମ କରୁ, ତାହାର ବିଭିନ୍ନ ପ୍ରକାର କାରଣ ରହିଥାଏ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଲା ଆମର କର୍ମ ଦ୍ୱାରା ଆମ ନିଜ ମନକୁ ସନ୍ତୁଷ୍ଟି ମିଳିବା ସହିତ ଅନ୍ୟର ମନକୁ ବି ସନ୍ତୁଷ୍ଟି ମିଳିବା ନିହାତି ଦରକାର। ଯେତେବେଳେ କାହାର ମନକୁ ସନ୍ତୁଷ୍ଟି ମିଳେ, ସେ ନିଜର ଅନ୍ତର ଆତ୍ମାରୁ ଆମର ଶୁଭକାମନା ଆଶା କରେ, ଗଭୀର ମନରୁ ଆମକୁ ଆଶୀର୍ବାଦ ଦିଏ, ଯାହା ଆମର ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ବହୁତ ବଡ଼ ଅଦୃଶ୍ୟ ଶକ୍ତି ଭଳି କାମ କରେ। ଯଦି ଜୀବନରେ ଲୋକମାନେ ଆପଣଙ୍କ ପ୍ରତି ସହିଷ୍ଣୁତା ଭାବ ରଖୁଛନ୍ତି, ତାହେଲେ ଜାଣି ରଖନ୍ତୁ, ଆପଣ ଆପଣଙ୍କ ଜୀବନର ସଦୁପଯୋଗ ଠିକ୍ସେ କରିଛନ୍ତି। ପରମାତ୍ମାଙ୍କ ଡିସିସନକୁ ଆପଣ ଜଷ୍ଟିଫାଇ କରିଛନ୍ତି। କିନ୍ତୁ ଯଦି ଏକା ସହ ଅନେକ ଲୋକ ଆପଣଙ୍କୁ ନାପସନ୍ଦ କରୁଛନ୍ତି, ଆପଣଙ୍କ ପ୍ରତି ଅସହିଷ୍ଣୁତା ଭାବ ରଖୁଛନ୍ତି, ତାହେଲେ ଜାଣି ରଖନ୍ତୁ, ଆପଣ ଏପର୍ଯ୍ୟନ୍ତ କେବଳ ନିଜ ପାଇଁ ବଞ୍ଚିଛନ୍ତି। ଆପଣଙ୍କ ଜୀବନକୁ କେବଳ ନିଜ ପାଇଁ ଉପଯୋଗ କରିଛନ୍ତି। ଯେତେବେଳେ ଆପଣ ନିଜ ଜୀବନର କିଛି ଅଂଶ ସମାଜ ପାଇଁ ଉପଯୋଗ କରିବେ, ସମାଜ ପ୍ରତି ତ୍ୟାଗ ଆଉ ସଦ୍ଭାବନା ରଖିବେ, ଦେଖିବେ ଲୋକମାନେ ଆପଣଙ୍କର ମଙ୍ଗଳ କାମନା କରିବାକୁ ଲାଗିବେ। ଆଉ ମନେ ରଖନ୍ତୁ, ଯେତେବେଳେ ଲୋକେ ଆପଣଙ୍କ ମଙ୍ଗଳ କାମନା କରିବେ, ଆସ୍ତେ ଆସ୍ତେ ଆପଣଙ୍କ ପ୍ରତି ବିରୋଧାଭାସ, ଅସହିଷ୍ଣୁତା ଏସବୁ ଜିନିଷ ସମାଜରୁ କମିଯିବ। ଏହା ହେଉଛି ଆମ ଜୀବନର ସବୁଠୁ ବଡ଼ ଇନଭେଷ୍ଟମେଣ୍ଟ, ଅର୍ଥାତ୍ ନିବେଶ। ଏ ଯେଉଁ ଇନଭେଷ୍ଟମେଣ୍ଟ ଆମେ ସମାଜରେ କରୁ, ତାହାର ରିଟର୍ଣ୍ଣ କେହି ଅନ୍ଦାଜ କରିପାରିବେନି। ଜାଣି ରଖନ୍ତୁ, ଏହାର ରିଟର୍ଣ୍ଣ ବା ଇନକମ୍ ଆପଣଙ୍କୁ ଖୁସି ଦିଏ, ମନକୁ ଶାନ୍ତି ଦିଏ, ନିଜ ଆଖିରେ ନିଜ ଆସନକୁ ବହୁତ ଉଚ୍ଚ କରାଏ। ସେଇଥିପାଇଁ ତ କୁହାଯାଏ, ଦୁନିଆର ସବୁ ମେଡ଼ିସିନ ବିଫଳ ହୋଇପାରେ, କିନ୍ତୁ କାହାର ଆଶୀର୍ବାଦ କେବେ ବି ବିଫଳ ହୁଏନି। ଠିକ୍ ସେମିତି କାହାର ଅଭିଶାପ ବି କେବେ ବିଫଳ ହୁଏନି। ବିଚାର ଆପଣଙ୍କର, ଏ ସମାଜରୁ ଅଭିଶାପ ସାଉଁଟିବେ ନା ଆଶୀର୍ବାଦ? ରହୁଛି, ନମସ୍କାର।